ନା?
ମୋ ନାଁ ଗୌରୀଶଙ୍କର ପ୍ରମାଣିକ, 3 ନମ୍ବର ୱାର୍ଡ଼, କେରୁଆପାଳ।
କ'ଣ ପଞ୍ଚାୟତରେ ଆପଣ ସମସ୍ୟା ଦେଖୁଛନ୍ତି?
ସମସ୍ୟା ତ ବହୁତ ସାର୍। ଆଜି 7-8 ବର୍ଷର ପଞ୍ଚାୟତ, କିନ୍ତୁ ଘର ଦୁଆରଠୁ ପାଚେରୀଠୁ ଆରମ୍ଭ କରି ଆପଣଙ୍କର ଷ୍ଟକ୍ ରୁମ୍ ଚାରିଆଡ଼େ ପାଚେରୀ ଦେଖନ୍ତୁ, ଚାରିଆଡ଼େ କୌଣସି କାମ ଉନ୍ନତିମୂଳକ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ପ୍ରଥମ ଥିଲେ ଆମର ସପନ ପରିଡ଼ା ସରପଞ୍ଚ, ସେକେଣ୍ଡ ଇଏରେ ଆସିଲେ ତାଙ୍କ ସ୍ତ୍ରୀ ଗାୟତ୍ରୀ ପରିଡ଼ା, କିନ୍ତୁ ସେ ନାଁକୁ ମାତ୍ର, ତାଙ୍କ ସ୍ୱାମୀ ହିଁ ସବୁ କରନ୍ତି।
ପତ୍ନୀ ସରପଞ୍ଚ, ହେଲେ ବେଧଡ଼କ ଭାବେ ପଞ୍ଚାୟତରେ ପତି ଚଳାଉଛନ୍ତି ସ୍ୱାମୀ ସରକାର।
ତାର କିଛି କିଛି କାମରେ ଆମେ ପ୍ରେସର ଦେଇ ଦେଖିଛୁ। ସିଏ ସାଧାରଣ ଲୋକ ଜାଣନ୍ତି ସରପଞ୍ଚ କେଉଁ ଦଳର ନୁହଁ, ଜନସାଧାରଣଙ୍କର, କିନ୍ତୁ ତାଙ୍କର ପ୍ରତ୍ୟେକ କଥାରେ କିମ୍ବା କାମରେ ହିଁ ଦଳ ହିଁ ସପୋର୍ଟ କରେ।
କୋଉ ଦଳ ସପୋର୍ଟ କରନ୍ତି?
ସିଏ ତ ବିଜେଡି ଦଳରୁ ପ୍ରଥମେ ଅଛନ୍ତି, ଏବେ ବି ସେଇଆ କରୁଛନ୍ତି। ସରକାର ଯାଇ ମୋହନ ମାଝୀ ହେଲାଣି, ବିଜେପି ସରକାର ହେଲାଣି, କିନ୍ତୁ ଏବେ ବି ତାଙ୍କର ସେଇ ବିଜେଡିର ଗୁଣ୍ଡାଗିରି ଚାଲିଛି।
କଟକଣା ସତ୍ତ୍ୱେ ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତରେ ଏବେ ବି ଚାଲିଛି ସ୍ୱାମୀ ସରକାର।
ଏଇ ସାଧାରଣ ଲୋକ କଥା ହାତ ଗଣତି, ତାଙ୍କ ଦଳର ଯୋଉମାନେ ସେଇମାନଙ୍କ ଛଡା ଆଉ କାହାର ନୁହଁ।
ସାଧାରଣ କଥା ବୁଝାଯାଉନି। ଆପଣ ଅଭିଯୋଗ କରୁଥିଲେ ଯେ ଆମକୁ କହୁଥିଲେ ମଦ ଘଟଣା, କଣ ମଦ?
ହଁ, ମଦ ଚାରିଟା କାଉଣ୍ଟର ହେଇଛି କେରୁଆପାଳରେ, ମଦ ପିଆ ହୁଏ। ଦେଖନ୍ତୁ ସେଠି ବୋଟଲ ମଦୁଆ ସବୁ ରାତିରେ ମଦ ପିଇକି ବୋଟଲ ଭାଙ୍ଗିକି ସେ ଯୋଉ ବାତ୍ୟା ଘର ତଳେ, ଆପଣ ସେଠି ଭିଜୁଆଲ ନେବେ, ଦେଖିବେ କଣ ଚାଲିଛି।
ଏଇ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପିଆ ପିଇ ଚାଲିଛି ଭିତରେ ନା?
ଆଜ୍ଞା, ଏମିତି ବାଉଣ୍ଡ୍ରି ଖୋଲା ରହିଲେ କେତେ ମଦୁଆ କେତେ କଣ, ସେଇମାନଙ୍କର ଲୋକ।
ପଞ୍ଚାୟତ କାର୍ଯ୍ୟାଳୟରେ ଅହରହ ତାଲା ପାଇଁ କାର୍ଯ୍ୟାଳୟ ପରିସରରେ ମଦ୍ୟପଙ୍କ ଆସର।
କିନ୍ତୁ ଏ ସରପଞ୍ଚ ପ୍ରକୃତରେ କାମ କରୁଛନ୍ତି ନା ସ୍ୱାମୀ?
ସରପଞ୍ଚ କାହିଁ? ସରପଞ୍ଚ ତ ଘର ରହିଲେଣି, ତାଙ୍କ ସ୍ୱାମୀ ତ ଆସି କରୁଛନ୍ତି ପ୍ରାୟ। କେତେବେଳେ କାଲି ଦେଖନ୍ତୁ ଗୋଟେ ଇଏରେ ଆଇଲେ ସରପଞ୍ଚ, କବାଟ ଖୋଲିଲେ, ଆମେ ଗୋଟେ କଣ କାମ ପାଇଁ ଆସିଥିଲୁ, ସାଙ୍ଗ ଆଇଲେ, ଦି ତିନିଟା ରେଜିଷ୍ଟର କଣ ବେଗରେ ପୁରେଇଲେ, ପଳେଇଲେ ଡେଇଁକି।
କିଏ, ତାଙ୍କ ସ୍ୱାମୀ ନା
ତାଙ୍କ ସ୍ୱାମୀ। ସରପଞ୍ଚ ବହୁତ କମ, ଭାତିଆ ଦିନ ବା ଜରୁରୀ କାଳୀନ କୌଣସି ଯଦି ବ୍ଲକରୁ ଯଦି କଣ ହୁଏ ସିଏ ରହେ, ନହେଲେ ନାହିଁ, ତାଙ୍କ ସ୍ୱାମୀ ହିଁ ସରପଞ୍ଚ।
ଫାଇଲ ପତ୍ର ବି ସେ ନିଅନ୍ତି?
ଆଜ୍ଞା, ତାଙ୍କୁ କିଛି ଜଣା ନାହିଁ, ଇଏ ସବୁ କରନ୍ତି। ଆଉ ତାଙ୍କ ସହିତ ହାତ ଗଣିତିରେ ତାଙ୍କର କେତେଟା ଅଛି ଲୋକ, ମୁଖିଆ ଲୋକ, ପ୍ରାୟ ସେଇମାନେ କରନ୍ତି।
ଅହରହ ଝୁଲୁଛି ପଞ୍ଚାୟତରେ ତାଲା, କେବଳ ଭତ୍ତା ବଣ୍ଟନରେ ଖୋଲେ ପଞ୍ଚାୟତ କାର୍ଯ୍ୟାଳୟ। ହଁ ଆଜ୍ଞା, ଏଠାରେ ଦଳି ମକଚି ଦିଆଯାଉଛି ଅଦାଲତର ନିର୍ଦ୍ଦେଶକୁ। ଖୁଲମଖୁଲା ଚାଲିଛି ସରପଞ୍ଚ ସ୍ୱାମୀଙ୍କ ରାଜ। ପତ୍ନୀ ସରପଞ୍ଚ ଥିବାବେଳେ ତାଙ୍କର ସ୍ୱାମୀ ବେଧଡ଼କ ଭାବେ ଚଳାଇଛନ୍ତି ସରପଞ୍ଚର ଦାୟିତ୍ୱ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବ୍ୟକ୍ତି।
ମୁଁ ଭବେଶ ଚନ୍ଦ୍ର ମଣ୍ଡଳ, ଘର କେରୁଆପାଳ ପଞ୍ଚାୟତର ଦୋଳସାହି ଗ୍ରାମର।
ଯୋଉ ପଞ୍ଚାୟତ ନେଇ ସମସ୍ୟା ଅଛି, ସମସ୍ୟାଟା କ'ଣ?
ସମସ୍ୟା ଲୋକମାନେ ବହୁତ ଆମ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମେ ବି ମଧ୍ୟ ନିଜେ ଦେଖୁଛୁ ଯେ ପଞ୍ଚାୟତ ଅଫିସ ମାସକରେ ଯେ ଜମା ଖୋଲା ହେଉନି। ଯେଉଁଦିନ ଭତ୍ତା ଦିଆହେଉଛି ସେଇଦିନ ହିଁ ଖୋଲା ହେଉଛି। ବହୁତ ଲୋକ ନିଜର ଯେଉଁ ଅଭିଯୋଗ ସବୁ ଆଣୁଛନ୍ତି ସରପଞ୍ଚଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନେ ତାଙ୍କ ଘରେ ଯାଇକି ତାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଯଦି କିଛି ଗୋଟେ ଆଧାର କାର୍ଡ଼ର ସିଗ୍ନେଚର ଦରକାର ବା କୌଣସି ଗୋଟେ ଅଫିସିଆଲ କାମ ପାଇଁ କିଛି ଗୋଟେ ଦସ୍ତଖତ ଦରକାର, ସେ ତାଙ୍କ ଘରକୁ ଯିବା ହିଁ ପଡ଼ୁଛି।
ପଞ୍ଚାୟତ ଯେବେ ବି ଖୋଲା ଯାଉଛି ବା ଯେବେ ବି ବନ୍ଦ ରହୁଛି, କିଏ କରୁଛି? ସରପଞ୍ଚ ନା ଆଉ କିଏ କରୁଛନ୍ତି?
ଆମେ ତ ପ୍ରାୟ ଦେଖୁଛୁ ତାଙ୍କର ଯେଉଁ ସ୍ୱାମୀ ସପନ ପରିଡ଼ା, ସେ ଆସୁଛନ୍ତି, ସେ ହିଁ ଏ ଅଫିସ ଖୋଲୁଛନ୍ତି।
ସାମ୍ବିଧାନିକ ବ୍ୟବସ୍ଥାରେ ଅଛି ସରପଞ୍ଚଙ୍କ ସ୍ୱାମୀ ବା ଅନ୍ୟ ସମ୍ପର୍କୀୟ ଖୋଲିବେ?
ନାଇଁ। ନାଇଁ, ଆମେ କେବେ ତ ପାଠରେ ପଢ଼ିନୁ। ସାମ୍ବିଧାନିକ ନିୟମ ଅନୁସାରେ ଯିଏ ହିଁ ପ୍ରତିନିଧି ସେ ହିଁ ଅଫିସ କରିବ, ସେ ହିଁ ଅଫିସ କାର୍ଯ୍ୟ କରିବ। କିନ୍ତୁ ପ୍ରତିନିଧି ହିସାବରେ ହୁଏତ ସେ ତାଙ୍କର ଯେଉଁ ତାକୁ ଗାଡ଼ିରେ ନେଇ ଯିବା ଆସିବା କରିବେ, ସେଇଟା ଠିକ୍ ଅଛି, କିନ୍ତୁ ଅଫିସ କାମ ଯେ ତାଙ୍କର ସ୍ୱାମୀ କରିବେ, ସେଇଟା କୌଣସି ସମ୍ବିଧାନ ନିୟମରେ ନାହିଁ।
ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତର। କ'ଣ ଏହା ସ୍ଥାନୀୟ ବ୍ଲକ ପ୍ରଶାସନକୁ ଜଣାଅଛି ତ? କାହିଁକି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ଜଣେ ସରପଞ୍ଚଙ୍କ ଦାୟିତ୍ୱକୁ କରାଯାଉଛି ହାଇଜାକ୍? କ'ଣ ଏହା ସରପଞ୍ଚଙ୍କ ଅପାରଗତା ନା ଅଯୋଗ୍ୟ ପଣିଆ? ଗାୟତ୍ରୀ ପରିଡ଼ା ହେଉଛନ୍ତି ଏ ପଞ୍ଚାୟତର ସରପଞ୍ଚ, ମାତ୍ର ତାଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ସପନ କୁମାର ପରିଡ଼ା ପକାଉଛନ୍ତି ପ୍ରକ୍ସି। ଖାଲି ସେତିକି ନୁହେଁ, ବାବୁ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ତାହାକୁ ଅସମ୍ପୂର୍ଣ୍ଣ କରି ପକାଇ ରଖିଥିବା ବେଳେ ଭତ୍ତା ବଣ୍ଟନ ସମୟରେ ମଧ୍ୟ ବାବୁଙ୍କ ଉପସ୍ଥିତି ଦେଖିବାକୁ ମିଳେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆପଣ ନା?
ଅମର ମଣ୍ଡଳ।
ଯୋଉ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ପଞ୍ଚାୟତକୁ ନେଇ, କଣ ପଞ୍ଚାୟତରେ ଆଉ କଣ କଣ ସମସ୍ୟା ସବୁ ରହିଛି?
ପଞ୍ଚାୟତର ସମସ୍ୟା କହିଲେ ହଜାରେ ସମସ୍ୟା। ସେମିତି ଆମେ କେତେ ଗୁଡ଼ା ସମସ୍ୟା କହିବୁ। ଯେମିତି ଆପଣ ଦେଖୁଛନ୍ତି ଯେଉଁ ସମସ୍ୟା ଗୁଡ଼ା, ସେଇ ଜିନିଷ ଗୁଡ଼ା ଆଖି ସାମ୍ନାରେ ଯୋଉଟା, ସେଇ ଜିନିଷ ଗୁଡ଼ା ଦେଖନ୍ତୁ। ପଞ୍ଚାୟତ ଅଫିସ, ପଞ୍ଚାୟତର ଷ୍ଟକ୍ ରୁମ୍, ପଞ୍ଚାୟତ ପଛପଟେ ବରଗଛ, ତାପରେ ଆମର ଏଇ ବାଉଣ୍ଡ୍ରି ତାର ଯେଉଁ ସବୁ ପଡ଼ିଛି, ସେଇ ତ କାମ ହେଇପାରୁନି। ସାଧାରଣ ମଣିଷଙ୍କର ମୌଳିକ ଅଧିକାର ତ ଏଠି ବଞ୍ଚିତ। ସାଧାରଣ ଲୋକ ଟୋଟାଲ ମାନେ ସେଣ୍ଟ ପରସେଣ୍ଟ ବି ଏଠି କୌଣସି ପଞ୍ଚାୟତ ତରଫରୁ ସାହାଯ୍ୟ ପାଇବା ମୋତେ ଲାଗୁଛି ବିରଳ ଇଏ ସରପଞ୍ଚଙ୍କ ଅମଳରେ।
ବନ୍ଦ?
ଟୋଟାଲ ବନ୍ଦ। କେହି କିଛି ଉପକାର ପାଇବା ବହୁତ ଦୂରର କଥା।
କେବେ ଖୋଲା ହଉଛି ପଞ୍ଚାୟତ?
ମୋ ଜାଣିବାରେ ମାସକୁ 2 ମାସ କି 15 ଦିନ, ମାସକୁ ଥରେ, ତା ବି ଉର୍ଦ୍ଧ୍ୱ ବି ହେଇପାରେ।
କେବେ ଖୋଲା ହଉଛି?
ଏ ଭତ୍ତା ଦେଲା ବେଳେ ଖୋଲା ହୁଏ ବୋଧେ ଜଣା।
କିଏ ଦଉଛି?
ଭତ୍ତା ଦିଅନ୍ତି ସରପଞ୍ଚ ମହୋଦୟଙ୍କର ସ୍ୱାମୀ।
ସରପଞ୍ଚ ଦିଅନ୍ତି ସେ କାର୍ଯ୍ୟ ସବୁ ଏ ଫାଇଲ ପତ୍ର
ନା? ସବୁ ସେ ଯାହା କରନ୍ତି ସପନ ପରିଡ଼ା ତାଙ୍କ ସ୍ୱାମୀ କରନ୍ତି, ସରପଞ୍ଚ ମହୋଦୟ କରନ୍ତି ନାହିଁ।
ଆଉ ବାକି ସବୁ କାମ?
ବାକି ସବୁ କାମ ସେଇ ସପନ ପରିଡ଼ା ହିଁ କରନ୍ତି। ତା ସରପଞ୍ଚ ମହୋଦୟ ଏଠି ଆସନ୍ତି ନାହିଁ।
ପ୍ରକ୍ସି ସରପଞ୍ଚକୁ ବିଧି ବ୍ୟବସ୍ଥାରେ ନା ଥିବାବେଳେ ଏଠାରେ କିପରି ହେଉଛି ସମ୍ଭବ? ଏହା ପଛରେ କାହାର ରହିଛି ନିର୍ଭୟ ହାତ? ନା ସରପଞ୍ଚ ଶ୍ରୀମତୀ ପରିଡ଼ା ପଞ୍ଚାୟତକୁ ନିଜ ସ୍ୱାମୀଙ୍କ ହାତରେ ଟେକି ଦେଇ ରୋଷେଇ ଘରେ ରହୁଛନ୍ତି ସେମିତି? ସେପଟେ ପଞ୍ଚାୟତରେ ତାଲା ହେତୁ ସାଧାରଣ ଲୋକେ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଆସି ହଟହଟା ହେଉଥିବା ବେଳେ କେତେକାଂଶରେ ସରପଞ୍ଚଙ୍କ ଘରକୁ ଡାକି କରାଯାଉଛି ସମାଧାନ। ଅନ୍ୟପଟେ ପଞ୍ଚାୟତରେ ରହିଥିବା ଫାଇଲ ପତ୍ର ପଞ୍ଚାୟତରେ ନ ରହି ସରପଞ୍ଚଙ୍କ ଘରେ ରହୁଥିବା ମଧ୍ୟ ହେଉଛି ଅଭିଯୋଗ। ଘଟଣା ସମ୍ପର୍କରେ ଆମେ ପଞ୍ଚାୟତର ପିଓ ଶଙ୍କର ହେମ୍ବ୍ରମ ଓ ସପନ ପରିଡ଼ାଙ୍କ ପ୍ରତିକ୍ରିୟା ନେବା ପାଇଁ ବାରମ୍ବାର କଲ୍ କରିଥିଲେ ସୁଦ୍ଧା ସେମାନଙ୍କ କଲ୍ ଗ୍ରହଣ କରିନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ପୂର୍ବତନ ସରପଞ୍ଚ ସପନ ପରିଡ଼ା ଭୁଲି ପାରୁନାହାନ୍ତି ସରପଞ୍ଚ ପଦବୀର ମୋହ? ବ୍ଲକ ପ୍ରଶାସନ କ'ଣ ଜାଣିଶୁଣି ଦେଉନାହିଁ ତ ପ୍ରକ୍ସି ସରପଞ୍ଚକୁ ପ୍ରଚ୍ଛଦ ପ୍ରୋତ୍ସାହନ? ଘଟଣା ସାମ୍ନାକୁ ଆସିବା ପରେ କ'ଣ ତତ୍ପରତା ପ୍ରକାଶ କରିବ ତ ଜିଲ୍ଲା ପ୍ରଶାସନ? ଯାହାକୁ ନେଇ ନାନା ପ୍ରଶ୍ନ ଉଭା ହୋଇଥିବା ବେଳେ ଆଗକୁ ପ୍ରଶାସନର କିପରି ରହୁଛି କାର୍ଯ୍ୟଶୈଳୀ, ତାହାକୁ ରହିଛି ଅପେକ୍ଷା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।